ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁ ଯାଉନି, ଚ୍ୟାନେଲ୍ ଗ୍ରୋ ହେଉନି, ଚ୍ୟାନେଲ୍ କେମିତି ଗ୍ରୋ ହେବ, ୟୁଟ୍ୟୁବ୍ ମାନେ ଭିଡ଼ିଓରେ କେମିତି ଭ୍ୟୁଜ୍ ଅଧିକ ଆସିବ ନାହିଁ। ତ ବହୁତ ସାରା ୟୁଟ୍ୟୁବର ଏମିତି କ'ଣ କରିଥାନ୍ତି ନା, ଏମିତି କିଛି ୟୁଟ୍ୟୁବ୍ ମାନେ ଭ୍ୟୁ ଚକରେ ବା ଚ୍ୟାନେଲ୍ ଗ୍ରୋ ହେବା ଚକରେ ପଡ଼ିକି ଏମିତି କିଛି ଟିକେ ଟିକେ ଭୁଲ ବା ଟିକେ ଟିକେ ମିଷ୍ଟେକ୍ କରିଥାନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାହାଫଳରେ କି ଆଗକୁ ଯାଇକି ସେଇଟା ବହୁତ ସାରା ମହଙ୍ଗା ପଡ଼ିଥାଏ, ଆପଣମାନେ କହିପାରିବେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଲରେଡ଼ି ମୁଁ ଦେଖି ସାରିଲିଣି କି ଅଲରେଡ଼ି ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ଚ୍ୟାନେଲ୍ ମଧ୍ୟ ଦେଖିଛି। ଏମିତି କିଛି ଟିକେ ଟିକେ ଭ୍ୟୁ ଚକରେ ବା ଚ୍ୟାନେଲ୍ ଗ୍ରୋ ହେବା ଚକରେ ପଡ଼ିକି ଏମିତି ଟିକେ ଟିକେ ମିଷ୍ଟେକ୍ କରିଥାନ୍ତି, ବହୁତ ସାରା ମଧ୍ୟ ହଇରାଣ ହୋଇଥାନ୍ତି। ବହୁତ ସାରା ୟୁଟ୍ୟୁବର ଚ୍ୟାନେଲ୍ ମଧ୍ୟ ଅଲରେଡ଼ି ଡିଜେବୁଲ୍ ହେଇସାରିଛି, ଆପଣମାନେ କହିପାରିବେ। ଓକେ, ତ ତେବେ ସେଇ ଭୁଲ କ'ଣ, କେମିତି ଆପଣମାନେ ସେଇ ଭୁଲ କରିବେନି, ଆଜିର ଭିଡ଼ିଓ ପୁରା ଲାଷ୍ଟ ଦେଖିଲେ ଭଲ ଭାବରେ ଜାଣିପାରିବେ। ତ ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି କି ୟୁଟ୍ୟୁବ୍ ଆସି ଇନକମ୍ କରିବା ପାଇଁ, ୟୁଟ୍ୟୁବ୍ ମାନେ ଗୋଟେ କ୍ୟାରିୟର ବନେଇବା ପାଇଁ, ତ ଆଜି ଭିଡ଼ିଓ ସ୍କିପ୍ ନ କଲେ ଲାଷ୍ଟ ଦେଖିଲେ ଭଲ ଭାବରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ କି ସେଇ ଭୁଲ କ'ଣ, କେମିତି ଆପଣ ସେଇ ଭୁଲକୁ କରିବେ ନାହିଁ। ତ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ଆଗରୁ ପ୍ରିନ୍ସ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଭୁଲ କି ଆପଣ ଦେଖିଥିବେ ବହୁତ ସାରା ୟୁଟ୍ୟୁବର ଏମିତି କ'ଣ କରିଥାନ୍ତି ନା, ଛୋଟ ଛୋଟ ୟୁଟ୍ୟୁବର ହଉ ପଛେ ବଡ଼ ବଡ଼ ୟୁଟ୍ୟୁବର ହଉ, କ'ଣ କରିଥାନ୍ତି ନା, କିଛି ଭ୍ୟୁ ବା କିଛି ମାନେ ଚ୍ୟାନେଲ୍ ଗ୍ରୋ ହେବା କ'ଣ କରିଥାନ୍ତି, ଯେଉଁ ଟପିକ୍ ଭାଇରାଲ୍ ଥାଏ ବା ଟ୍ରେଣ୍ଡିଂ ଥାଏ। ସପୋଜ ଯେମିତି ଆମର ଥିଲା JCB, ଯେମିତି ମାନେ ଥିଲା ବିନୋଦ, ତ ଏମିତି ବହୁତ ସାରା ବଡ଼ ବଡ଼ ମାନେ ଯେଉଁ ଟ୍ରେଣ୍ଡିଂ ଟପିକ୍ ଭାଇରାଲ୍ ଥିବ, ସେଇଥିରେ ବହୁତ ସାରା ମାନେ ଭିଡ଼ିଓ ୟୁଟ୍ୟୁବ୍ ବନେଇବ, ଆପଣ ଜାଣିଥିବେ, ସେଥିରୁ ମାନେ 50-100 ଭିଡ଼ିଓ ଭାଇରାଲ୍ ହେଇପାରିବ ବା ଟ୍ରେଣ୍ଡ ମାନେ ଚାଲିପାରିବ, ଆପଣ କହିପାରିବେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର। ଓକେ, ତ ସେଇଥିରୁ କିଛି ୟୁଟ୍ୟୁବର ମାନେ ସେ ଭିଡ଼ିଓକୁ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ସେ ମାନେ କିଛି କ୍ଲିପ୍ ହେଉ ବା ନିଜ ଟୋଟାଲ୍ ଭିଡ଼ିଓ ମଧ୍ୟ ପକାଇ ଦିଅନ୍ତି, କାହିଁକିନା କିଛି ଭ୍ୟୁଜ୍ ଆସିବା ଚକରରେ ବା କିଛି କ'ଣ ନା ଚ୍ୟାନେଲ୍ ଗ୍ରୋ ହେବା ଚକରରେ। ଭ୍ୟୁଜ୍ ଆସିଲେ ନିଶ୍ଚୟ ଚ୍ୟାନେଲ୍ ଗ୍ରୋ ହେବ। ତ ଏମିତି କିଛି ଚକରରେ ପଡ଼ିକି ସେ ଭିଡ଼ିଓଟା ଡାଉନଲୋଡ଼ କରି ତାଙ୍କ ଚ୍ୟାନେଲରୁ ପକାଇ ଦିଅନ୍ତି। ସେ ଜାଣନ୍ତିନି କି ମାନେ ଭଲସେ ଜାଣିପାରନ୍ତି ନାହିଁ କି ସେ ମାନେ ଅରିଜିନାଲ୍ କଣ୍ଟେଣ୍ଟ କାହାର, ମାନେ କ'ଣ ପ୍ରୋବ୍ଲେମ୍ ହୋଇଥାଏ। ସେ ଭାବନ୍ତି କି ଅଲରେଡ଼ି ତ ଲେଖା ହେଉଛି କି ମାନେ ଏଜୁକେସନ୍ ପର୍ପଜ୍ ଓନ୍ଲି ବା ନ୍ୟୁଜ୍ ପର୍ପଜ୍ ଓନ୍ଲି, ନାଇଁ କି? ତ ସେ ଏଇ ଭାବିକି ମାନେ ଚ୍ୟାନେଲ୍ କିଛି ଭ୍ୟୁଜ୍ ଆଣିବା ଚକରରେ ହେଉ ବା ଚ୍ୟାନେଲ୍ ଗ୍ରୋ ହେବା ଚକରରେ ଏମିତି କିଛି ଭୁଲ କରିଥାନ୍ତି, ଯାହାଫଳରେ କି ସେମାନେ ଜାଣିନଥାନ୍ତି କି ଆଗକୁ କ'ଣ ପ୍ରୋବ୍ଲେମ୍ ହୋଇଥାଏ। ତ ଏଇଠି ଯଦି ଆପଣ ମଧ୍ୟ ସେମିତି କରୁଛନ୍ତି, ଆପଣ ଜାଣନ୍ତୁ ଫାଷ୍ଟ ଆପଣଙ୍କ ତରଫରୁ ମଧ୍ୟ ଯେଉଁ ମାନେ ଭିଡ଼ିଓ ଆପଣ ଯାହାର କଣ୍ଟେଣ୍ଟ ଆପଣ ଲଗେଇଥିବେ, ସେ ଯଦି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଏଇଠି ଆପଣଙ୍କୁ ଦେଇଦେଉଛି, ଆପଣ ଚ୍ୟାନେଲ୍ ମଧ୍ୟ ଡିଜେବଲ୍ ହେଇପାରିବ ଯଦି 3ଟା ଷ୍ଟ୍ରାଇକ୍ ଆସିଗଲେ। ଓକେ, ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ମାନେ ଦେଖନ୍ତୁ, ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା କଷ୍ଟ କରିକି ଆପଣ ଚ୍ୟାନେଲ୍ ଯଦି ଗ୍ରୋ କରୁଥିବେ, ଆପଣ ଭାବନ୍ତୁ ଯଦି ଚ୍ୟାନେଲ୍ ଆପଣଙ୍କର ଡିଜେବଲ୍ 3ଟା ଆସିଯାଉଛି ଷ୍ଟ୍ରାଇକ୍, କପିରାଇଟ୍ ଷ୍ଟ୍ରାଇକ୍, ଚ୍ୟାନେଲ୍ ଯଦି ଡିଲେଟ୍ ହେଇଯାଉଛି ବା ଡିଜେବଲ୍ ହେଇଯାଉଛି, କେତେ ସାରା ମାନେ କଷ୍ଟ ଲାଗେ, ଆପଣ ଫାଷ୍ଟ ଭାବି ନିଅନ୍ତୁ। ଓକେ, ତ ଯଦି ବି ଆପଣମାନେ ଭାବୁଛନ୍ତି ନିଜ ଚ୍ୟାନେଲରେ ଭ୍ୟୁ ଆଣିବା ପାଇଁ, ଗ୍ରୋ କରିବା ପାଇଁ ଏମିତି ଟିକେ ଟିକେ ଭୁଲ କରୁଛନ୍ତି, ତ ଫାଷ୍ଟ ଏଇଟା ଆପଣ ଜାଣିନିଅନ୍ତୁ, ଯଦି ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ, ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ସେକେଣ୍ଡ ଭୁଲ ଲାଗେ ଦେଖନ୍ତୁ, ବହୁତ ସାରା ବି ମାନେ କ୍ୟାରି ମିନାତିଙ୍କ ପରେ ଯେବେଠୁ ମାନେ କ୍ୟାରି ମିନାତି ରୋଷ୍ଟିଂ ଭିଡ଼ିଓ ଭାଇରାଲ୍ ହେଲା, ସେବେଠୁ କ'ଣ ହେଉଛି ନା ୟୁଟ୍ୟୁବରେ ବହୁତ ସାରା ରୋଷ୍ଟିଂ ଚ୍ୟାନେଲ୍ ମଧ୍ୟ ଅଲରେଡ଼ି ଖୋଲି ସାରିଲାଣି, ଆପଣ କହିପାରିବେ। ବହୁତ ସାରା ୟୁଟ୍ୟୁବର ରୋଷ୍ଟିଂ କରିବା ଲାଗିଗଲେଣି, କାହିଁକିନା ସେଇ ଦିନଠୁ ରୋଷ୍ଟିଂ ଚ୍ୟାନେଲଟା ବହୁତ ସାରା ଭ୍ୟୁଜ୍ ମଧ୍ୟ ଆସୁଛି, ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଉଛି। ତ ବହୁତ ସାରା ପିଲା କ'ଣ କରୁଛନ୍ତି, ରୋଷ୍ଟିଂ କରୁଛନ୍ତି। ତ ଫାଷ୍ଟ ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ଫାଷ୍ଟ ଗୋଟେ କଥା ଜାଣିନିଅନ୍ତୁ, ଆପଣ ଯେଉଁ ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, ଯାହା ନାଁରେ ବନାନ୍ତୁ ଫାଷ୍ଟ ଚଳିଯିବ, ବଟ୍ ଯେତେବେଳେ ଆପଣ ଭିଡ଼ିଓ ବନାଉଛନ୍ତି, ସପୋଜ ଏକ୍ଜାମ୍ପଲ୍ ଥ୍ରୁରେ ଆପଣଙ୍କୁ ବତେଇ ଦେଉଛି କି କେତେବେଳେ କୌଣସି ବ୍ରାଣ୍ଡ ନାଁରେ ରୋଷ୍ଟିଂ କରନ୍ତୁ ନା, ଖରାପ କମେଣ୍ଟ ବା ଖରାପ ଭିଡ଼ିଓ ବନାନ୍ତୁ ନାହିଁ। ସପୋଜ ଆପଣ MI ହଉ, ମାନେ ସାମସଙ୍ଗ ହଉ, କିଛି ବି ଏମିତି ପ୍ରଡ଼କ୍ଟ ନେଇକି ଆପଣ ଯଦି ଭିଡ଼ିଓ ବନାଉଛନ୍ତି କି ଏଇ ମୋବାଇଲ ଖରାପ ବା ଏଇ ମଡ଼େଲ ଖରାପ, ଏମିତି କୌଣସି ମଡ଼େଲ ନାଁରେ ଆପଣ କରିପାରିବେ, ଖରାପ ମାନେ ରୋଷ୍ଟିଂ ବନାଉଛନ୍ତି ବନେଇ ପାରିବେ, ଭିଡ଼ିଓ କିଛି ମାନେ କରୁଛନ୍ତି କିଛି ମାନେ ଏଇ ମଡ଼େଲ ଖରାପ ବା ଏଇ ମଡ଼େଲ ଖରାପ, ଆପଣ ବନେଇ ପାରିବେ। ସାମସଙ୍ଗର ଏଇ ମଡ଼େଲ ଖରାପ ବା J7 Prime ହଉ, J5 Prime ହଉ, ଏମିତି ମାନେ ମଡ଼େଲ ଅନୁସାରେ ଆପଣ ରୋଷ୍ଟିଂ ବା ଖରାପ ଭିଡ଼ିଓ ବନେଇ ପାରିବେ। କେତେବେଳେ ବ୍ରାଣ୍ଡ ଆଡ଼େ ଯାଆନ୍ତୁ ନାହିଁ। ଓକେ, କି ସାମସଙ୍ଗ ଖରାପ, ସାମସଙ୍ଗ ଇଏ, କେତେବେଳେ କୌଣସି ବ୍ରାଣ୍ଡ ନାଁରେ ବା ରୋଷ୍ଟିଂ ହଉ ବା ଖରାପ ଭିଡ଼ିଓ ବନାନ୍ତୁ ନାହିଁ। ଓକେ, ଏଇଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। ସପୋଜ ଆପଣ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଆସିଗଲା ଆଉ ସେଇ ବ୍ରାଣ୍ଡ କମ୍ପାନୀ ପାଖରେ ଆପଣଙ୍କ ଭିଡ଼ିଓ ହିଁ ପହଞ୍ଚିଗଲା। ଯଦି ବ୍ରାଣ୍ଡର ମୁଣ୍ଡ ଖରାପ ହେଇଗଲା ନା, ଯେଉଁ କମ୍ପାନୀର ଆପଣ ବନେଇଥିବେ, ଯଦି ସେ ଯାଇକି କୋର୍ଟ ଆପଣଙ୍କ ନାଁରେ ଗୋଟେ ଡିଫେମ୍ କେସ୍ ଦେବ ନା, ତ ଫାଷ୍ଟ ଆପଣଙ୍କ କୋର୍ଟକୁ ଧାଇଁ ଧାଇଁ ଆପଣଙ୍କ ହାଲାତ ହିଁ ଖରାପ ହେଇଯିବ। ଏଇଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। ଯେକୌଣସି ଭିଡ଼ିଓ ବନାଉଛନ୍ତି ବନାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କୌଣସି ବ୍ରାଣ୍ଡ ନାଁରେ କେତେବେଳେ ଭିଡ଼ିଓ ମାନେ ଟ୍ରାଏ କରନ୍ତୁ ନାହିଁ ବନେଇବା ପାଇଁ। ଫାଷ୍ଟ ଏମାନେ ଜାଣିନିଅନ୍ତୁ, ଯେଉଁମାନେ ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି କିଛି ଭ୍ୟୁ ଚକରେ ପଡ଼ିବା, କିଛି ଚ୍ୟାନେଲ୍ ଗ୍ରୋ କରିବା ଚକରେ ପଡ଼ିକି, ତ ଫାଷ୍ଟ ଥିଙ୍ଗ ଏଇଟା ଆପଣ ଜାଣିନିଅନ୍ତୁ। ଓକେ, ତା ଯେକୌଣସି ମଡ଼େଲ୍ ହଉ, ଯେକୌଣସି କିଛି ପ୍ରଡ଼କ୍ଟ ହଉ, ତା ନାଁରେ ଆପଣମାନେ ମାନେ ଖରାପ ଭିଡ଼ିଓ ହଉ ବା ଯାହା କିଛି ଆପଣଙ୍କ ପ୍ରୋବ୍ଲେମ୍ ଥିବ, ଆପଣ ବନେଇ ପାରିବେ। ସପୋଜ ମାଇକ୍ ହଉ, ଆପଣ ମାଇକ୍ ନାଁରେ ଭିଡ଼ିଓ ବନେଇ ପାରିବେ କି ମାଇକ୍ ଖରାପ, ଯାହା କିଛି ଆପଣଙ୍କ ପ୍ରୋବ୍ଲେମ୍ ଥିବ ଆପଣ ବନେଇ ପାରିବେ, ବଟ୍ କେତେବେଳେ କମ୍ପାନୀ ନାଁରେ ମାନେ ଯେଉଁ ବ୍ରାଣ୍ଡ ଥିବ ତାର ସେଇ ନାଁରେ କେତେବେଳେ ଆପଣ ଭିଡ଼ିଓ ବନେଇ ପାରିବେ ନାହିଁ। ଏଇଟା ବହୁତ ମାନେ ଇଲିଗାଲ ୟୁଟ୍ୟୁବ ତରଫରୁ ଆପଣ ମଧ୍ୟ କହିପାରିବେ। ଯଦି ବି ସେଇ କୋର୍ଟରେ ଆପଣଙ୍କ ଗୋଟେ ଡିଫେମ୍ କେସ୍ କରିଦେଉଛି, ତ ଆପଣମାନେ କୋର୍ଟକୁ ଧାଇଁ ଧାଇଁ ଆପଣଙ୍କ ହାଲତ ହିଁ ଖରାପ ହେଇଯିବ। ଏଇଟା ଫାଷ୍ଟ ମାନେ ଜାଣିନିଅନ୍ତୁ। କିଛି ଭ୍ୟୁଜ୍ ବା ଚ୍ୟାନେଲ୍ କିଛି ଗ୍ରୋ ହେବା ଚକରେ ପଡ଼ିକି ଏମିତି କିଛି ଭୁଲ କଲେ ଆପଣ ମାନେ ମୁଣ୍ଡ ହିଁ ଖରାପ ହେଇଯିବ। ଚ୍ୟାନେଲ୍ ମଧ୍ୟ ଯାହା ତ ଗ୍ରୋ ହେବ, ଭ୍ୟୁଜ୍ ମଧ୍ୟ ଟିକେ ଆସିବ, ବଟ୍ ଆପଣ କୋର୍ଟ ଧାଇଁ ଧାଇଁ ଆପଣଙ୍କ ମୁଣ୍ଡ ହିଁ ଖରାପ ହେଇଯିବ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଯେଉଁମାନେ ବି ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ବି କିଛି ମାନେ ଖରାପ କିଛି କମ୍ପାନୀ ବା କିଛି ବ୍ରାଣ୍ଡ ନାଁରେ ଭିଡ଼ିଓ ବନାଉଛନ୍ତି, ତ ସେମାନେ କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ଫାଷ୍ଟ ଏଇଟା ଆପଣ ଜାଣିନିଅନ୍ତୁ। ଓକେ, ତ ଥାର୍ଡ଼ ଥିଙ୍ଗ ହେଲା କି ୟୁଟ୍ୟୁବରେ ମାନେ ୟୁଟ୍ୟୁବ୍ ବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ଅଛି କି କୌଣସି ଆପଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନାଁରେ ସେମିତି କିଛି ଫେକ୍ ନ୍ୟୁଜ୍ ଆଣିପାରିବେ ନାହିଁ। ଓକେ।
ସପୋଜ ଯେମିତି ବହୁତ ସାରା ଏଜୁକେସନ୍ ମାନେ ଚ୍ୟାନେଲ୍ ଅଛି, ବହୁତ ସାରା ଜବ୍ ଚ୍ୟାନେଲ୍ ଅଛି, ମାନେ ପ୍ରାଇଭେଟ୍ ଜବ୍ ଚ୍ୟାନେଲ୍ ଅଛି ଆପଣ କହିପାରିବେ। ସେମାନେ କ'ଣ କରିଥାନ୍ତି ନା, ମାନେ ନିଜ ଏଜୁକେସନ୍ ପର୍ପଜ୍ ହଉ କିଛି ଭିଡ଼ିଓ ବନାନ୍ତି। ବଟ୍ କିଛି ବି ସେମିତି ମାନେ ଆପଣ ଯଦି ବି ଆପଣମାନଙ୍କର କିଛି ଏମିତି ଏଜୁକେସନ୍ ମାନେ ଏଜୁକେସନାଲ୍ ଚ୍ୟାନେଲ୍ ଅଛି, ତ ଆପଣ ଯଦି କିଛି ଏମିତି ନ୍ୟୁଜ୍ ବନାଉଛନ୍ତି ବା ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, କେତେବେଳେ ଆପଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନାଁରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେମିତି କେତେବେଳେ ଆପଣ ତାଙ୍କ ନାଁ ନେଇ ଫେକ୍ ନ୍ୟୁଜ୍, କେତେବେଳେ ଫେକ୍ ଭିଡ଼ିଓ ବନାନ୍ତୁ ନାହିଁ, କାହିଁକିନା ସେଇଟା ଟୋଟାଲ୍ ଇଲିଗାଲ୍ ଆପଣମାନେ କହିପାରିବେ। ଆପଣ ଯେଉଁ ଥ୍ରୁରେ ଆପଣ ଭିଡ଼ିଓ ବନାଉଛନ୍ତି ସେଇଟା ଆପଣ କହିପାରିବେ, ବଟ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ କେତେବେଳେ ଆପଣ ନେଇକି ଫେକ୍ ନ୍ୟୁଜ୍ ବନେଇ ପାରିବେ ନାହିଁ। ଓକେ, ଏଇଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। ଯଦି ବି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଆଗକୁ ମଧ୍ୟ ଆପଣ ବହୁତ ସାରା ପ୍ରୋବ୍ଲେମ୍ ହୋଇପାରେ। ଆପଣ ଟୋଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଡିଜେବଲ୍ ହୋଇଯାଇପାରିବ, ୱାର୍ଲଡ ୱାଇଡ଼ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବ୍ଲକ୍ ହୋଇପାରିବ, ଆପଣ ଫାଷ୍ଟ ଜାଣି ନିଅନ୍ତୁ। Okay, total world over all ମାନେ ଅଲ୍ ଓଭର ୱାର୍ଲଡରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବ୍ଲକ୍ ହୋଇପାରିବ। ଓ ଟୋଟାଲ୍ ଯଦି ସେମିତି କିଛି ପ୍ରୋବ୍ଲେମ୍ ମଧ୍ୟ ହେଉଛି, ଆପଣଙ୍କ ମଧ୍ୟ କେସ୍ ହେଇପାରେ। ଫାଷ୍ଟ ଏଇଟା ଆପଣ ଜାଣି ନିଅନ୍ତୁ। ଯେତେବେଳେ ଆପଣ ଏଜୁକେସନାଲ୍ ପର୍ପଜ୍ ହଉ, କିଛି ବି ଆପଣ ଚ୍ୟାନେଲ୍ ଅଛି, ଏଜୁକେସନାଲ୍ ଚ୍ୟାନେଲ୍ ହଉ, ଆପଣ ଭିଡ଼ିଓ ବନାଉଛନ୍ତି, ଗଭର୍ଣ୍ଣମେଣ୍ଟ ନାଁ ବା ଗଭର୍ଣ୍ଣମେଣ୍ଟ ନାଁରେ ଆପଣ କହିପାରିବେ ଫେକ୍ ନ୍ୟୁଜ୍ ବା ଫେକ୍ ଭିଡ଼ିଓ ବନେଇ ପାରିବେ ନାହିଁ। ସପୋଜ ମୁଁ କହିବି ଗଭର୍ଣ୍ଣମେଣ୍ଟରେ ନୂଆ ସ୍କିମ୍ ଆସିଛି, ଆପଣମାନେ ଟଙ୍କା ଦିଅନ୍ତୁ, ଇଏ କରନ୍ତୁ, କିଛି ବି ଯଦି ଆପଣ ଏମିତି ବନାଉଛନ୍ତି, ତ ଆପଣଙ୍କ ନାଁରେ ମଧ୍ୟ ୱାର୍ଲଡ ୱାଇଡ଼ ଆପଣ ଚ୍ୟାନେଲ୍ ମଧ୍ୟ ବ୍ଲକ୍ ହୋଇପାରିବ, ଟୋଟାଲ୍ ଅଲ୍ ଓଭର ୱାର୍ଲଡରେ ଆପଣଙ୍କ ନାଁ ମଧ୍ୟ କେସ୍ ହେଇପାରିବ। ଯେଉଁମାନେ ବି ଏମିତି କିଛି ଭ୍ୟୁ ଚକରେ ପଡ଼ିକି ମାନେ କିଛି ଫେକ୍ ଭିଡ଼ିଓ ବନାଉଛନ୍ତି ବା କିଛି ଆପଣ କହିପାରିବେ କିଛି ମାନେ କିଛି ବ୍ରାଣ୍ଡ ନାଁରେ ହଉ, କିଛି ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନାଁରେ ହଉ, କିଛି ମାନେ ଯେମିତି କହିଲେ ଫାଷ୍ଟ କିଛି କ୍ଲିପ୍ ହଉ, କିଛି କାହାର ପକାଉଛନ୍ତି, ଏଇ ତିନିଟା ଭୁଲ ଯଦି ଆପଣମାନେ କରୁଛନ୍ତି, ଫାଷ୍ଟ ଆଜି ବି ମାନେ ସୁଧୁରି ଯାଆନ୍ତୁ। ଏମିତି କେତେବେଳେ ଭୁଲ କରନ୍ତୁ ନାହିଁ, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିକି ଆପଣ କେତେ କଷ୍ଟରେ ଗ୍ରୋ କରିକି ଏତେ ବାଟ ଆସିଥିବେ ଯେ ସେଇମାନେ ହିଁ ଜାଣିଥିବେ। ଯଦି ଆପଣଙ୍କ ଚ୍ୟାନେଲ୍ ଡିଜେବଲ୍ ହେଇଯିବ, ଯଦି ବି ଆପଣଙ୍କ ନାଁ କେସ୍ ହେଇଯାଉଛି, ଆପଣ ଭାବନ୍ତୁ ତ ବହୁତ ସାରା ମୁଣ୍ଡ ହିଁ ଖରାପ ହେଇଯିବ। ତ ଯେଉଁମାନେ ବି ଏମିତି ଭିଡ଼ିଓ ବନାଉଛନ୍ତି, ତ ପ୍ଲିଜ୍ ଏମିତି ଭିଡ଼ିଓ ବନାନ୍ତୁ ନାହିଁ। ଓକେ, ତ ଫ୍ରେଣ୍ଡସ୍, I Hope କି ଆଜିର ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିଥିବେ କି ସେ ତିନିଟା ଭୁଲ କ'ଣ ଓ କେମିତି ଆପଣମାନେ ସେଭଳିଆ ଭୁଲ ନିଜ ଚ୍ୟାନେଲରେ କରିବେ ନାହିଁ। ଆଶା କରୁଛି ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ସବୁ ମାନେ କିଛି ନଲେଜ ଭିଡ଼ିଓ ପାଇପାରିଥିବେ। ଯଦି ଯେଉଁ ଭିଡ଼ିଓ କିଛି ମାନେ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଚ୍ୟାନେଲରେ ନୂଆ ଆସିଲେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ନୂଆ ନୂଆ ଅପଡେଟ୍ସ ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.